ଦେଖନ୍ତୁ, ଆମର ତ ଚଟପଟା ରେସିପି ଏଇକ୍ଷଣି ତିଆରି ହେଇଗଲା। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ ଏଇକ୍ଷଣି ଥୋଇ ଦେଇଛି। ଏହାକୁ ଟମାଟର ସସ୍ ଲଗେଇ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମାମା ଆଣ୍ଡ ପରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଉ ଏକ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଗୀତ ବୋଲି ଦେଉଛି। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକା ଆଞ୍ଜୁଳି ତୋହର ବେଲ ପତର ଦେ ମା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକା ଆଞ୍ଜୁଳି ତୋହର ବେଲ ପତର ଦେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକା ଆଞ୍ଜୁଳି ତୋହର ବେଲ ପତର ଦେ ମା। ଧନ୍ୟବାଦ। ଦେଖନ୍ତୁ, ମୁଁ ତିନିଟା ଏଠି ଆଳୁ ନେଇଛି। ଗୋଟେ ବାଉଲରେ ମଇଦା ନେଇଛି, କିଛି କର୍ଣ୍ଣଫ୍ଲୋର୍ ନେଇଛି, କଟା ଧନିଆ ପତ୍ର ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, 5ଟା କଞ୍ଚା ମିର୍ଚାକୁ ଛୋଟ ଛୋଟ କରି କାଟି ଦେଇଛି, କିଛି ଦେଶୀ ଘିଅ ନେଇଛି। ଆଉ ଏଥିରେ ମସଲାରେ ନେଇଛି କସ୍ତୁରୀ ମେଥି ନେଇଛି, ହଳଦୀ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, କିଛି ଚାଟ ମସଲା ନେଇଛି, ଆଉ ଧନିଆ ଗୁଣ୍ଡ ନେଇଛି, ଗୋଟା ଜିରା ନେଇଛି, ଗୋଲମରିଚ ଗୁଣ୍ଡ ଟିକେ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ଲାଲ ମିର୍ଚି ପାଉଡ଼ର ନେଇଛି। ଏଇସବୁ ସାମଗ୍ରୀ ସାହାଯ୍ୟରେ ମୁଁ ଆଜି ମଇଦା ଆଳୁରେ ଏକ ରେସିପି ତିଆରି କରିବି। ଏବେ ମଇଦା ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଗୋଟା ଜିରାକୁ ହାତରେ ଟିକେ ମକଚି ଦେବା। ଏଥିରେ କିଛି ଘିଅ ଦେଇଦେବା। ଏବେ ଏହାକୁ ସବୁକୁ ଗୋଳେଇ ଦେବା। ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକରି ଏବେ ଚକଡ଼ିବା। ଆଉ ଗୋଟେ 2 ମିନିଟ୍ ପାଇଁ ଟିକେ ଚକଡ଼ି ଦେବା। ଏବେ ତ ଇଏ ଚକଡ଼ା ହେଇଗଲା। ଏବେ ଏଇକ୍ଷଣି 5-10 ମିନିଟ୍ ପାଇଁ ଆକୁ ଏଇକ୍ଷଣି ଘୋଡ଼େଇକି ରଖିଦେବା। ଏବେ ମସଲା ଏଇକ୍ଷଣି ରେଡ଼ି କରିବା। ମୁଁ ୟାରି ସାହାଯ୍ୟରେ ଏବେ ଆଳୁକୁ ଏଇଥିରେ ଛୋଟ ଛୋଟ କରି କରିଦେବି। ଦେଖନ୍ତୁ, ଆମେ ତ ହେଇଗଲା। ଏବେ ଏଥିରେ ସବୁ କଞ୍ଚା ମିର୍ଚା ଦେଇଦେବା, ପିଆଜକୁ ଦେଇଦେବା, ଧନିଆ ପତ୍ର ଦେଇଦେବା। ମରିଚ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଚାଟ ମସଲା, ଜିରା ଗୁଣ୍ଡ ଆଉ କସ୍ତୁରୀ ମେଥି ଦେଇଦେବା। ଏଇ କର୍ଣ୍ଣଫ୍ଲୋରକୁ ଦେଇଦେବା। ସବୁକୁ ଏଇକ୍ଷଣି ଏବେ ଚକଟି ଦେବା।
ଏବେ ବେଲଣା ପେଡ଼େ କିଛି ମଇଦା ଛିଞ୍ଚିଦେବା। ଏବେ ଏହାକୁ ବେଲିଦେବା। ଏବେ ଏଥିରେ ମସଲା ଦେଇଦେବା। ଦେଖନ୍ତୁ, ମୁଁ ତା ଉପରେ ସବୁ ମସଲା ଦେଇଗଲି। ଏବେ ଏଇଖିଣି ଆକୁ ରୋଲ୍ କରିବା। ଏବେ ଏଇଖିଣି ଏହାକୁ ଛୁରୀ ସାହାଯ୍ୟରେ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। ଏବେ ଏହାକୁ କାଟି ଦେଇଛି, ଥାଳିରେ ରଖିଦେଇଛି। ଏବେ ଏହାକୁ ଛାଣିଦେବା। କଢ଼େଇଟା ବସେଇଦେବା। ଏବେ ତେଲ ଦେଇଦେବା। ଏବେ ତେଲ ତାତିଗଲାଣି। ଏବେ ଏହାକୁ ଦେଇଦେବା। ଦେଖନ୍ତୁ, ଏଇଖିଣି ତ ହେଇ ହେଇ ଆସିଲାଣି, ଆଉ 2-4 ମିନିଟ୍ ଲାଗିବ। ସିମ୍ କରିଦେଇଛି। ସିମ୍ରେ ଏଇଖିଣି ମୁଁ ଏହାକୁ ଛାଣୁଛି। ଆଉ ଆପଣ ଏ ଭିଡ଼ିଓକୁ ଜମା ସ୍କିପ୍ କରି ନ ଦେଖିକିରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ। ଏବେ ତ ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଆମର ତ ଚଟପଟା ରେସିପି ଏଇଖିଣି ତିଆରି ହେଇଗଲା। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ ଏଇଖିଣି ଥୋଇ ଦେଇଛି। ଏହାକୁ ଟମାଟର ସସ୍ ଲଗେଇ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।